ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 126କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପିସୋଡ଼ 2। ଆମେ ଏପିସୋଡ଼ 1 କାଲି ଦେଖିଥିଲେ, ଆଉ ଆଜି ଏପିସୋଡ଼ 2। ଆମେ ଟୋଟାଲି 15ଟି ଏପିସୋଡ଼ ପଢ଼ିବା। ଆଉ ଏଇ 15ଟି ଏପିସୋଡ଼ ଭିତରେ ବା ଏଇ 15ଟି ଏପିସୋଡ଼କୁ ଆମେ ଚ୍ୟାଲେଞ୍ଜ ହିସାବରେ ନେବା ଏବଂ ଏଇ ଏପିସୋଡ଼ ସରିବା ସହିତ ଆମେ ଇଂରାଜୀ ଯେପରି ଶିଖି ଯାଇଥିବା। ତାହେଲେ ଆଉ ଲେଟ୍ ନ କରି ଚାଲନ୍ତୁ ସେଇ ଏପିସୋଡ଼ 2ଟିକୁ ଆରମ୍ଭ କରିବା। ମୁଁ କ୍ରିକେଟ ଖେଳେ। I play cricket. ମୁଁ କ୍ରିକେଟ ଖେଳେ। କ୍ରିକେଟ ଖେଳେ। I play cricket. କେତେବେଳେ ତୁମେ କ୍ରିକେଟ ଖେଳ? When do you play cricket? କେତେବେଳେ ତୁମେ କ୍ରିକେଟ ଖେଳ? କେତେବେଳେ ତୁମେ କ୍ରିକେଟ ଖେଳ? କ୍ରିକେଟ ଖେଳ। When do you play cricket? When do you play cricket? ମୁଁ ସକାଳେ କ୍ରିକେଟ ଖେଳେ। I play cricket in the morning. ମୁଁ ସକାଳେ କ୍ରିକେଟ ଖେଳେ। ସକାଳେ କ୍ରିକେଟ ଖେଳେ। I play cricket in the morning. I play cricket in the morning. In the morning. କେଉଁଠି ତୁମେ କ୍ରିକେଟ ଖେଳ? Where do you play cricket? କେଉଁଠି ତୁମେ କ୍ରିକେଟ ଖେଳ? କେଉଁଠି ତୁମେ କ୍ରିକେଟ ଖେଳ? କ୍ରିକେଟ ଖେଳ। Where do you play cricket? Play cricket. ମୁଁ ପଡ଼ିଆରେ କ୍ରିକେଟ ଖେଳେ। I play cricket in the field. ମୁଁ ପଡ଼ିଆରେ କ୍ରିକେଟ ଖେଳେ। ପଡ଼ିଆରେ କ୍ରିକେଟ ଖେଳେ। କ'ଣ ହବ? I play cricket. I play cricket କୋଉଠି ଖେଳେ? ପଡ଼ିଆରେ। In the field. In the field. ଟିକେ ଖାଲି ନଜର ପକାନ୍ତୁ, ଆମେ କ୍ୱେଶ୍ଚନ କୋଉଥିରେ ନେଉଛନ୍ତି? ଡବ୍ଲ୍ୟୁ ଏଚ୍ ର। ଡବ୍ଲ୍ୟୁ ଏଚ୍ ଆମେ ହ୍ୱେନ୍ ନେଲେ, ହ୍ୱେୟାର ନେଲେ, ତାପରେ ଆହୁରି ବି ଡବ୍ଲ୍ୟୁ ଏଚ୍ ର କ୍ୱେଶ୍ଚନରେ ନେବା। ଓକେ, ମୁଁ କ୍ରିକେଟ ଖେଳେ। I play cricket. କେତେବେଳେ ତୁମେ କ୍ରିକେଟ ଖେଳ? When do you play cricket? ମୁଁ ସକାଳେ କ୍ରିକେଟ ଖେଳେ। I play cricket in the morning. କେଉଁଠି ତୁମେ କ୍ରିକେଟ ଖେଳ? Where do you play cricket? ମୁଁ ପଡ଼ିଆରେ କ୍ରିକେଟ ଖେଳେ। I play cricket in the field. କେମିତି ତୁମେ କ୍ରିକେଟ ଖେଳ? How do you play cricket? କେମିତି ତୁମେ କ୍ରିକେଟ ଖେଳ? କ୍ରିକେଟ ଖେଳ। How do you play cricket?
Cricket. ମୁଁ ଗୋଟିଏ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳେ। I play cricket with a bat. ବୁଝି ହେଉଛି? ମୁଁ ଗୋଟିଏ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳେ। ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳେ। I play cricket. I play cricket with a bat. With a bat. କାହିଁକି ତୁମେ କ୍ରିକେଟ ଖେଳ? Why do you play cricket? କାହିଁକି ତୁମେ କ୍ରିକେଟ ଖେଳ? କାହିଁକି ତୁମେ କ୍ରିକେଟ ଖେଳ? କାହିଁକି ତୁମେ କ୍ରିକେଟ ଖେଳ? Why do you play cricket? Yeah? Cricket. ମୁଁ ମୋ ଦେଶ ପାଇଁ କ୍ରିକେଟ ଖେଳେ। I play cricket for my country. ମୁଁ ମୋ ଦେଶ ପାଇଁ କ୍ରିକେଟ ଖେଳେ। ମୁଁ ଦେଶ ପାଇଁ କ୍ରିକେଟ ଖେଳେ। ମୁଁ ମୋ ଦେଶ ପାଇଁ କ୍ରିକେଟ ଖେଳେ। କ'ଣ ହବ? I play cricket. I play cricket for my country. For my country. Country. Okay, ବହୁତ ସହଜ, କିଛି ନାହିଁ ହେଲା, ଖାଲି ଟିକେ ଅଭ୍ୟାସ ଦ୍ୱାରା ଆରାମସେ ଆପଣମାନେ ଇଂରାଜୀ କହିପାରିବେ। ଆଉ ଟିକେ ଦେଖିଦେବା, କେମିତି ତୁମେ କ୍ରିକେଟ ଖେଳ? How do you play cricket? ମୁଁ ଗୋଟିଏ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳେ। I play cricket with a bat. କାହିଁକି ତୁମେ କ୍ରିକେଟ ଖେଳ? Why do you play cricket? ମୁଁ ମୋ ଦେଶ ପାଇଁ କ୍ରିକେଟ ଖେଳେ। I play cricket for my country. କିଏ କ୍ରିକେଟ ଖେଳେ? Who plays cricket? କିଏ କ୍ରିକେଟ ଖେଳେ? କିଏ କ୍ରିକେଟ ଖେଳେ? Who plays cricket? Cricket. ଟିକେ ଖାଲି ନଜର ପକାନ୍ତୁ, କିଏ କ୍ରିକେଟ ଖେଳେ? Who plays cricket? ଏଇ ଯେଉଁ ଆମ ପ୍ଲେ ପାଖରେ ଏସ୍ କାହିଁ ଯୋଗେଇଛି? ଯେହେତୁ ଇଏ ହେଉଛି ଗୋଟିଏ ଥାର୍ଡ ପର୍ସନ ସିଙ୍ଗୁଲାର, ହୁ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ପ୍ଲେ ପାଖରେ ଏସ୍ ଲାଗିକି ପ୍ଲେଜ୍ ହେଲା। ଓକେ, ମୁଁ କହିବି ମୁଁ କ୍ରିକେଟ ଖେଳେ। I play cricket. ମୁଁ କ୍ରିକେଟ ଖେଳେ। ମୁଁ କ୍ରିକେଟ ଖେଳେ। I play cricket. I play cricket. ଆପଣ କ'ଣ ଖେଳନ୍ତି? What do you play? Question. ଆପଣ କ'ଣ ଖେଳନ୍ତି? What do you play? ମୁଁ କ୍ରିକେଟ ଖେଳେ। I play cricket. ବୁଝି ହେଉଛି? ମୁଁ କ୍ରିକେଟ ଖେଳେ।
କ୍ରିକେଟ ଖେଳେ। I play cricket. ମୁଁ କ୍ରିକେଟ ଖେଳେ। ଓକେ, ବୁଝିହେଲା? କିଏ କ୍ରିକେଟ ଖେଳେ? Who plays cricket? Question. ମୁଁ କ୍ରିକେଟ ଖେଳେ। I play cricket. ଆପଣ କ'ଣ ଖେଳନ୍ତି? What do you play cricket? ମୁଁ କ୍ରିକେଟ ଖେଳେ। I play cricket. କିଛି ନାହିଁ ଏଥିର, ମାନେ ବହୁତ ଇଜି, ବହୁତ ସହଜ ଲାଗିବ। ଖାଲି ଟିକେ ଅଭ୍ୟାସ କରିବା ଦ୍ୱାରା ବହୁତ ସହଜ ଲାଗିବ ଆଉ ବହୁତ ଇଜି। ମୁଁ କହିବି, ବହି କିଏ ପଢ଼େ? Who reads book? ବହି କିଏ ପଢ଼େ? କିଏ ପଢ଼େ? Who reads book? Who reads book? ବହି ମୁଁ ପଢ଼େ। I read book. ବହି ମୁଁ ପଢ଼େ। I read book. କିଛି ନାହିଁ, ପାଣି କାଚ। ଆପଣ କ'ଣ ପଢ଼ନ୍ତି? What do you read? Question. ଆପଣ କ'ଣ ପଢ଼ନ୍ତି? What do you read? What do you read? ମୁଁ ବହି ପଢ଼େ। I read book. ମୁଁ ବହି ପଢ଼େ। I read book. ଆପଣ କେତେବେଳେ ପଢ଼ନ୍ତି? When do you read? Question. ଆପଣ କେତେବେଳେ ପଢ଼ନ୍ତି? କେତେବେଳେ ପଢ଼ନ୍ତି? When do you read? When do you read? ମୁଁ ସକାଳେ ବହି ପଢ଼େ। I read book in the morning. ମୁଁ ସକାଳେ ବହି ପଢ଼େ। ସକାଳେ ବହି ପଢ଼େ। I read book in the morning. In the morning. Okay, ଖାଲି 15ଟି ଏପିସୋଡ଼ ଧୈର୍ଯ୍ୟ ଧରି ଖାଲି ଦେଖ, ପୁରା ପାଣି ଭଳିଆ ଇଂଲିଶ କହିବ। ବହି କିଏ ପଢ଼େ? Who reads book? ବହି ମୁଁ ପଢ଼େ। I reads book. ଆପଣ କ'ଣ ପଢ଼ନ୍ତି? What do you read? ମୁଁ ବହି ପଢ଼େ। I read book. ଆପଣ କେତେବେଳେ ପଢ଼ନ୍ତି? When do you read? ମୁଁ ସକାଳେ ବହି ପଢ଼େ। I read book in the morning. ବୁଝି ହେଉଛି? ୟାପରେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସବୁ ବୁଝିବା। ଆପଣ କେଉଁଠି ବହି ପଢ଼ନ୍ତି? Where do you read book? ଆପଣ କେଉଁଠି ବହି ପଢ଼ନ୍ତି? କେଉଁଠି ବହି ପଢ଼ନ୍ତି? Where do you read book?
ମୁଁ କ୍ଲାସ୍ ରୁମ୍ରେ ବହି ପଢ଼େ। I read book in the classroom.
ମୁଁ କ୍ଲାସ୍ ରୁମ୍ରେ ବହି ପଢ଼େ। କ୍ଲାସ୍ ରୁମ୍ରେ ବହି ପଢ଼େ। ବୁଝି ହେଉଛି? I read book. I read book କୋଉଠି? In the classroom. The classroom.
ଆପଣ କେମିତି ବହି ପଢ଼ନ୍ତି? How do you read book?
ଆପଣ କେମିତି ବହି ପଢ଼ନ୍ତି? ବହି ପଢ଼ନ୍ତି। How do you read book?
ମୁଁ ଚଷମା ଲଗାଇ ବହି ପଢ଼େ। I read book with a glass. ମାନେ ଗ୍ଲାସ୍ ମାନେ ଚଷମା।
ମୁଁ ଚଷମା ଲଗେଇ ବା ଚଷମା ଦେଇ, ଚଷମା ଲଗେଇ ବହି ପଢ଼େ। ବହି ପଢ଼େ। I read book. କେମିତି ପଢ଼େ? କାହା ସାଥିରେ? With a glass.
ଆପଣ କେଉଁଠି ବହି ପଢ଼ନ୍ତି? Where do you read book? ମୁଁ କ୍ଲାସରୁମ୍ରେ ବହି ପଢ଼େ। I read book in the classroom. ଆପଣ କେମିତି ବହି ପଢ଼ନ୍ତି? How do you read book? ମୁଁ ଚଷମା ଲଗାଇ ବହି ପଢ଼େ। I read book with a glass. କିଏ ଗାଡ଼ି ଚଲାଏ? Who drive car?
କିଏ ଗାଡ଼ି ଚଲାଏ? କିଏ ଗାଡ଼ି ଚଲାଏ? ଚଲାଏ କ'ଣ? Who drive car? Who drive car?
ମୁଁ ଗାଡ଼ି ଚଲାଏ। I drive car.
ମୁଁ ଗାଡ଼ି ଚଲାଏ। ମୁଁ ଗାଡ଼ି ଚଲାଏ। I drive car. I drive car.
ଆପଣ କ'ଣ ଚଲାନ୍ତି? What do you drive?
ଆପଣ କ'ଣ ଚଲାନ୍ତି? What do you drive? What do you drive?
ମୁଁ କାର୍ ଚଲାଏ। I drive car.
ମୁଁ କାର୍ ଚଲାଏ। I drive car.
ଆପଣ କେତେବେଳେ ଗାଡ଼ି ଚଲାନ୍ତି? When you drive?
ଆପଣ କେତେବେଳେ ଗାଡ଼ି ଚଲାନ୍ତି? କେତେବେଳେ ଗାଡ଼ି ଚଲାନ୍ତି? ଗାଡ଼ି ଚଲାନ୍ତି। When you drive?
ମୁଁ ସକାଳେ ଗାଡ଼ି ଚଲାଏ। I drive in the morning.
ମୁଁ ସକାଳେ ଗାଡ଼ି ଚଲାଏ।
ଗାଡ଼ି ଚଲାଏ। I drive କେତେବେଳେ ନା in the morning, in the morning. ମୁଁ ସକାଳେ ଗାଡ଼ି ଚଲାଏ।
କିଏ ଗାଡ଼ି ଚଲାଏ? Who drive car? ମୁଁ ଗାଡ଼ି ଚଲାଏ। I drive car. ଆପଣ କ'ଣ ଚଲାନ୍ତି? What do you drive? ମୁଁ କାର୍ ଚଲାଏ। I drive car. ଆପଣ କେତେବେଳେ ଗାଡ଼ି ଚଲାନ୍ତି? When you drive? ମୁଁ ସକାଳେ ଗାଡ଼ି ଚଲାଏ। I drive in the morning. ଆପଣ କେମିତି ଗାଡ଼ି ଚଲାନ୍ତି? How do you drive car?
ଆପଣ କେମିତି ଗାଡ଼ି ଚଲାନ୍ତି? କେମିତି ଗାଡ଼ି ଚଲାନ୍ତି? How do you drive car? How do you drive car?
ମୁଁ ମୋ ସାଙ୍ଗ ସାଙ୍ଗରେ ଗାଡ଼ି ଚଲାଏ। I drive car with my friend.
ମୁଁ ମୋ ସାଙ୍ଗ ସାଙ୍ଗରେ ଗାଡ଼ି ଚଲାଏ। ସାଙ୍ଗ ସାଙ୍ଗରେ ଗାଡ଼ି ଚଲାଏ। ଗାଡ଼ି ଚଲାଏ। I drive car with my friend. With my friend.
ଆପଣ କାହିଁକି ଗାଡ଼ି ଚଲାନ୍ତି? Why are you drive car?
ଆପଣ କାହିଁକି ଗାଡ଼ି ଚଲାନ୍ତି? କାହିଁକି ଗାଡ଼ି ଚଲାନ୍ତି? ଗାଡ଼ି ଚଲାନ୍ତି। Why are you drive car? Why are you drive car?
ମୁଁ ନିଜକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗାଡ଼ି ଚଲାଏ। I drive car for entertainment.
ମୁଁ ନିଜକୁ ଏଣ୍ଟରଟେନ୍ କରିବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ ଗାଡ଼ି ଚଲାଏ। ଗାଡ଼ି ଚଲାଏ। I drive car. I drive car for
I drive car for entertainment. ଆପଣ କେମିତି ଗାଡ଼ି ଚଲାନ୍ତି? How do you drive car? ମୁଁ ମୋ ସାଙ୍ଗ ସାଙ୍ଗରେ ଗାଡ଼ି ଚଲାଏ। I drive car with my friend. ଆପଣ କାହିଁକି ଗାଡ଼ି ଚଲାନ୍ତି? Why are you drive car? ମୁଁ ନିଜକୁ ଏଣ୍ଟରଟେନ୍ କରିବା ପାଇଁ ଗାଡ଼ି ଚଲାଏ। I drive car for entertainment. ଚିଠି କିଏ ଲେଖେ? Who write a letter?
ଚିଠି କିଏ ଲେଖେ? Who write a letter? Who write a letter? Write a letter.
ମୁଁ ଚିଠି ଲେଖେ। I write a letter.
ମୁଁ ଚିଠି ଲେଖେ। ଚିଠି ଲେଖେ। I write a letter.
Write a letter.
ଆପଣ କେତେବେଳେ ଲେଖନ୍ତି? When do you write?
ଆପଣ କେତେବେଳେ ଲେଖନ୍ତି? କେତେବେଳେ ଲେଖନ୍ତି? When do you write? When do you write?
ମୁଁ ରାତିରେ ଚିଠି ଲେଖେ। I write a letter at night.
ମୁଁ ରାତିରେ ଚିଠି ଲେଖେ। ରାତିରେ ଚିଠି ଲେଖେ। I write a letter. Write a letter at night.
ଆପଣ କେଉଁଠି ଲେଖନ୍ତି? Where do you write?
ଆପଣ କେଉଁଠି ଲେଖନ୍ତି? କେଉଁଠି ଲେଖନ୍ତି? Where do you write? Where do you write?
ମୁଁ ମୋ ହଷ୍ଟେଲରେ ଚିଠି ଲେଖେ। I write a letter in my hostel.
ମୁଁ ମୋ ହଷ୍ଟେଲରେ ଚିଠି ଲେଖେ। ହଷ୍ଟେଲରେ ଚିଠି ଲେଖେ। ଚିଠି ଲେଖେ। I write a letter my hostel.
ଚିଠି କିଏ ଲେଖେ? Who write a letter? ମୁଁ ଚିଠି ଲେଖେ। I write a letter. ଆପଣ କେତେବେଳେ ଲେଖନ୍ତି? When do you write? ମୁଁ ରାତିରେ ଚିଠି ଲେଖେ। I write a letter at night. ଆପଣ କେଉଁଠି ଲେଖନ୍ତି? Where do you write? ମୁଁ ମୋ ହଷ୍ଟେଲରେ ଚିଠି ଲେଖେ। I write a letter in my hostel. ଇଂରାଜୀ କିଏ କହେ? Who speak English?
ଇଂରାଜୀ କିଏ କହେ? କିଏ କହେ? Who speak English? Who speak English?
ମୁଁ ଇଂରାଜୀ କହେ। I speak English.
ମୁଁ ଇଂରାଜୀ କହେ। ଇଂରାଜୀ କହେ। I speak English. I speak English.
ଆପଣ କ'ଣ କହନ୍ତି? What do you speak?
ଆପଣ କ'ଣ କହନ୍ତି? What do you speak? What do you speak?
ମୁଁ ଇଂରାଜୀ କହେ। I speak English.
ମୁଁ ଇଂରାଜୀ କହେ। I speak English. I speak English.
ଆପଣ ଇଂରାଜୀ କେତେବେଳେ କୁହନ୍ତି? When do you speak English? ଆପଣ ଇଂରାଜୀ କେତେବେଳେ କହନ୍ତି? କେତେବେଳେ କୁହନ୍ତି? କୁହନ୍ତି ବା କହନ୍ତି। When do you speak English? When do you speak English? English. ମୁଁ ସକାଳେ ଇଂଲିଶ କହେ। I speak English in the morning. ମୁଁ ଯଦି କହିବି ମୁଁ ସନ୍ଧ୍ୟାରେ ଇଂଲିଶ କହେ, I speak English in the evening. Okay, ମୁଁ ସକାଳେ ଇଂରାଜୀ କହେ। ସକାଳେ ଇଂରାଜୀ କହେ। I speak English. I speak English in the morning. Okay. ଇଂରାଜୀ କିଏ କହେ? Who speak English? ମୁଁ ଇଂରାଜୀ କହେ। I speak English. ଆପଣ କ'ଣ କହନ୍ତି? What do you speak? ମୁଁ ଇଂରାଜୀ କହେ। I speak English. ଆପଣ ଇଂରାଜୀ କେତେବେଳେ କହନ୍ତି? When do you speak English? ମୁଁ ସକାଳେ ଇଂରାଜୀ କହେ। I speak English in the morning. ଆପଣ ଲକ୍ଷ୍ୟ କରିଥିବେ, ଯେତେ ସବୁ ଆଜି ପ୍ରଶ୍ନ ଆମେ କ୍ୱେଶ୍ଚନ୍ କରିଛନ୍ତି, ସବୁଗୁଡ଼ା WH ର କ୍ୱେଶ୍ଚନ୍ କରିଛନ୍ତି। ଓକେ, ଏବଂ ତାର ଉତ୍ତର ମଧ୍ୟ ଆମେ କରିଛନ୍ତି। ଇଏ ତ ଗଲା ଏପିସୋଡ 2। ୟା ପରେ ଆହୁରି 13ଟା ଏପିସୋଡ ଅଛି। ସବୁ ଏପିସୋଡକୁ ଦେଖନ୍ତୁ, ଅର୍ଥାତ୍ 15ଟା ଏପିସୋଡ ଡେଲି ଡେଲି ଦେଖନ୍ତୁ। ଦେଖୁ 15 ଦିନ ପରେ ଆପଣ ନିହାତି, ମୁଁ କହୁଛି, ନିହାତି ଆପଣ ଇଂରାଜୀ କହିବା ଆରମ୍ଭ କରିବେ।